ପ୍ରେମ ନୁହେଁ, ବିଶ୍ୱାସରେ ବିଷ ଦେଇ ପ୍ରେମିକା ସହ କରୁଥିଲା କି ପ୍ରତାରଣା? ପ୍ରେମିକର ସବୁ ଷଡ଼ଯନ୍ତ୍ରକୁ ପର୍ଦ୍ଦାଫାଶ କଲା ତା ନିଜ ଫୋନ୍, ଯେଉଁଥିରେ ଥିଲା କିଛି ଆଶ୍ଚର୍ଯ୍ୟ କଲା ଭଳି ତଥ୍ୟ। ପ୍ରେମିକାକୁ ବହୁଦିନରୁ ବଦନାମ କରିବାର ଷଡଯନ୍ତ୍ର ରଚିଥିଲା ପ୍ରେମିକ ପ୍ରମୋଦ ବେହେରା। ପ୍ରେମ ଏକ ପବିତ୍ର ଶବ୍ଦ, ଯାହାକୁ ଆଜିକାଲିର ଏହି ଯୁବପିଢ଼ିମାନେ ପ୍ରେମକୁ କଳଙ୍କିତ କରିସାରିଲେଣି। କିଏ ଏଠି ପ୍ରେମ ନାଁରେ କାହା ସହ ପ୍ରତାରଣା କଲାଣି ତ ଆଉ କିଏ ଏଠି ସ୍ୱାର୍ଥ ହାସଲ ପାଇଁ ନିଜ ପ୍ରେମର ଜୀବନ ନେବା ପାଇଁ ବି ପଛାଉନି। ଆଜିର ଏହି ଶିକ୍ଷିତ ସମାଜରେ ବହୁ ଅଶିକ୍ଷିତ କାର୍ଯ୍ୟମାନ ଦେଖିବାକୁ ମିଳୁଛି, ଯେଉଁଥିପାଇଁ ଦିନକୁ ଦିନ ସମାଜରେ ଅନେକ ଅପରାଧୀ ମାମଲା ସବୁ ବଢ଼ିବାରେ ଲାଗିଛି। ହଁ ଆଜ୍ଞା, ଯାହାର ଦିନେ ମିଠା କଥାରେ ଭରସା କରି ଭଲ ପାଇ ବସିଥିଲେ, ଯାହାର ମିଛ ପ୍ରତିଶ୍ରୁତିକୁ ସତ ବୋଲି ଭାବି ବିଶ୍ୱାସ କରିଥିଲେ, ଆଜି ଶେଷରେ ତାହାରି ପାଇଁ ହିଁ ଏ ଦୁନିଆ ଛାଡ଼ିକି ଯିବାକୁ ପଡ଼ିବ ବୋଲି ସେ କ'ଣ କେବେ ଜାଣିଥିଲେ? ହଁ ଦର୍ଶକ ବନ୍ଧୁ, ଆମେ କହୁଛୁ ବହୁ ଚର୍ଚ୍ଚିତ କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡେଇ ଛାତ୍ରୀ ଆତ୍ମାହୁତି ଘଟଣା ସମ୍ପର୍କରେ। ଛାତ୍ରୀଙ୍କ ପ୍ରେମିକ ପୋଲିସ ହାତରେ ଧରାପଡ଼ିବା ପରେ ସବୁ ରହସ୍ୟର ଉନ୍ମୋଚନ ହୋଇଛି। ଧୀରେ ଧୀରେ ସବୁ ସତ ସାମ୍ନାକୁ ଆସିବାରେ ଲାଗିଛି। କିଛି ବର୍ଷ ପୂର୍ବେ ପ୍ରମୋଦ ବେହେରା କୌଣସି ଏକ କାମ ପାଇଁ ଛାତ୍ରୀ ଜଣଙ୍କ ଘରକୁ ଯାଇଥିଲେ। ସେଠାରେ ପ୍ରଥମେ ତାଙ୍କର ଦେଖା ଓ ପରେ ବନ୍ଧୁତ୍ୱ, ଆଉ ତାପରେ କିଛି କଥାବାର୍ତ୍ତା ଭିତରେ ଦୁହିଁଙ୍କ ମଧ୍ୟରେ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ଦିନକୁ ଦିନ ସମ୍ପର୍କ ଯେତେ ନିବିଡ଼ ହେବାକୁ ଲାଗିଲା, ଦୁହିଁଙ୍କ ମଧ୍ୟରେ ଫୋନ୍ କଲ୍ ଓ ମେସେଜ ମାଧ୍ୟମରେ କଥାବାର୍ତ୍ତା ବଢ଼ିବା ସହ ଦୁଇ ଜଣ ଦୁଇ ଜଣଙ୍କୁ ଲଗାତାର ଅଶ୍ଳୀଳ ଭିଡ଼ିଓ କଲ୍ ମଧ୍ୟ କରୁଥିଲେ। ଏମିତିକି ସେମାନେ ଘର ଲୋକଙ୍କ ଅଜାଣତରେ ବାହାରେ ଅନେକ ଥର ଦୁଇ ଜଣ ଯାକ ମିଳାମିଶା ମଧ୍ୟ କରିଛନ୍ତି। ଦୁହିଁଙ୍କ ପ୍ରେମ ସମ୍ପର୍କ ବିଷୟରେ ପ୍ରମୋଦଙ୍କ ଘର ଲୋକ ବହୁତ ଆଗରୁ ଜାଣିଥିଲେ ଏବଂ ପ୍ରମୋଦଙ୍କ ଘରେ ଦୁହିଁଙ୍କ ସମ୍ପର୍କକୁ ନେଇ ବାହାଘର ପାଇଁ ରାଜି ମଧ୍ୟ ଥିଲେ। ଛାତ୍ରୀ ଜଣକ ବହୁତ ଥର ପ୍ରମୋଦଙ୍କ ଘର ଲୋକଙ୍କ ସହ କଥାବାର୍ତ୍ତା ମଧ୍ୟ ହୋଇଥିଲେ। ଏମିତି ସମୟ ଘେନି ସେମାନଙ୍କ ମଧ୍ୟରେ ସବୁ କିଛି ଠିକ୍ ଚାଲିଥିବା ବେଳେ ଛାତ୍ରୀଙ୍କ ପରିବାର ଲୋକେ କିନ୍ତୁ ସେମାନଙ୍କ ଏହି ପ୍ରେମ ସମ୍ପର୍କ ବିଷୟରେ ଜାଣିପାରି ଛାତ୍ରୀଙ୍କୁ ବିରୋଧ କରିବା ସହ ବହୁତ ଗାଳି ମଧ୍ୟ କରିଥିଲେ। ତଥାପି ମଧ୍ୟ ସେମାନଙ୍କ ପ୍ରେମ ସମ୍ପର୍କରେ ଫାଟ ସୃଷ୍ଟି ହୋଇନଥିଲା। ପୂର୍ବ ଭଳି ସବୁ କିଛି ସେମିତି ଚାଲିଥିଲା। ହେଲେ ଏଇ କିଛି ମାସ ହେବ ସେମାନଙ୍କର ସେହି ବହୁତ ଦିନର ପ୍ରେମ ସମ୍ପର୍କର ଯେମିତି ମୋଡ଼ ପୁରା ବଦଳି ଯାଇଥିଲା। ଛାତ୍ରୀ ଜଣକ ପ୍ରମୋଦଙ୍କ ସହ ଠିକ୍ ଭାବରେ କଥା ହେଉନଥିଲେ, ପ୍ରମୋଦଙ୍କ ଠାରୁ ଦୂରେଇ ଯିବାକୁ ଚାହୁଁଥିଲେ। କହିବାକୁ ଗଲେ ଛାତ୍ରୀ ଜଣକ ପ୍ରମୋଦ ସହ ପୁରା ବ୍ରେକଅପ୍ କରିଦେଇଥିଲେ। ହେଲେ ପ୍ରମୋଦ କିନ୍ତୁ ଛାତ୍ରୀଙ୍କୁ ବହୁତ ଭଲ ପାଉଥିଲେ, ତାଙ୍କୁ ଭୁଲି ପାରୁନଥିଲେ। ଏହାରି ଭିତରେ ପ୍ରମୋଦ ଜାଣିବାକୁ ପାଇଥିଲେ ଯେ ଛାତ୍ରୀ ଜଣକ ଅନ୍ୟ ଏକ ପୁଅ ସହ ପ୍ରେମ ସମ୍ପର୍କ ରଖିଛନ୍ତି, ତାଙ୍କ ସହ କଥାବାର୍ତ୍ତା ଓ ମିଳାମିଶା ମଧ୍ୟ କରୁଛନ୍ତି, ଯାହାକୁ ପ୍ରମୋଦ ସହ୍ୟ କରିନପାରି ସବୁବେଳେ ମାନସିକ ଚାପରେ ରହୁଥିଲେ। କହିବାକୁ ଗଲେ ପ୍ରମୋଦ ଏକ ପ୍ରକାର ପାଗଳ ଯେମିତି ହୋଇପଡ଼ୁଥିଲେ। ପ୍ରମୋଦ ଗିରଫ ହେବା ପରେ ଜେରା ସମୟରେ ପୋଲିସ ଆଗରେ ଏମିତି କିଛି ଆଶ୍ଚର୍ଯ୍ୟ କଲା ଭଳି ବୟାନ ଦେଇଥିବା ଯାହା ସୂଚନା ମିଳିଛି। ପ୍ରମୋଦ ଆହୁରି ମଧ୍ୟ କହିଥିଲେ ଯେ ସେ ଛାତ୍ରୀଙ୍କୁ ବହୁତ ଭଲ ପାଉଥିଲେ ଏବଂ ତାଙ୍କୁ ବିବାହ କରିବାକୁ ଚାହୁଁଥିଲେ। ହେଲେ ଛାତ୍ରୀ ଜଣକ ପ୍ରମୋଦଙ୍କ ସହ ଆଉ ସମ୍ପର୍କ ଆଗକୁ ବଢ଼ାଇବାକୁ ଚାହୁଁନଥିଲେ। ପ୍ରମୋଦ ଛାତ୍ରୀଙ୍କୁ ଯେତେ ବୁଝେଇଥିଲେ ମଧ୍ୟ ଛାତ୍ରୀ ଜଣକ ପ୍ରମୋଦଙ୍କ କଥା ଶୁଣିନଥିଲେ। ପ୍ରମୋଦଙ୍କ ଠାରୁ ଦୂରେଇ ଯାଇ ଅନ୍ୟ ଏକ ପୁଅକୁ ଭଲ ପାଇଥିଲେ, ଯାହାକୁ ଦେଖି ପ୍ରମୋଦ ପୁରା ରାଗି ଯାଇଥିଲେ। ତାଙ୍କୁ ଖୁବ୍ ବାଧିଥିଲା। ସେ କେବେ ଭାବିନଥିଲେ ତାଙ୍କ ପ୍ରେମ ସମ୍ପର୍କ ମଧ୍ୟରେ ତୃତୀୟ ବ୍ୟକ୍ତିଙ୍କର ଏଣ୍ଟ୍ରି ପାଇଁ ତାଙ୍କ ପ୍ରେମ ସମ୍ପର୍କ ଏମିତି ଭାଙ୍ଗିଯିବ ବୋଲି, ଯାହାକୁ ସହ୍ୟ କରିନପାରି ଶେଷରେ ପ୍ରମୋଦଙ୍କ ପାଖରେ ଥିବା ଛାତ୍ରୀଙ୍କର କିଛି ଅଶ୍ଳୀଳ ଭିଡ଼ିଓକୁ ଭାଇରାଲ କରିବାକୁ ନିଷ୍ପତ୍ତି ନେଇଥିଲେ। ଯେଉଁ ଅନ୍ତରଙ୍ଗ ଭିଡ଼ିଓ ସବୁକୁ ସେ ଛାତ୍ରୀଙ୍କ ସହ ଭିଡ଼ିଓ କଲ୍ରେ କଥାବାର୍ତ୍ତା ହେବା ସମୟରେ ସ୍କ୍ରିନସଟ୍ ମାରିକି ରଖିଥିଲେ, ସେହି ଭିଡ଼ିଓ ସବୁକୁ ପ୍ରମୋଦ ପ୍ରଥମେ ଛାତ୍ରୀଙ୍କ ପାଖକୁ, ପରେ ତାଙ୍କ ବାପାଙ୍କ ପାଖକୁ ପଠାଇଥିଲେ ଏବଂ ଶେଷରେ ସେହି ଅଶ୍ଳୀଳ ଭିଡ଼ିଓ ସବୁକୁ ଭାଇରାଲ କରିବାକୁ ଯାଇ ପ୍ରମୋଦ ସମସ୍ତ ସମ୍ପର୍କୀୟ ପରିବାର ଲୋକଙ୍କ ପାଖରୁ ପଠାଇ ଦେଇଥିଲେ। ତ୍ରିକୋଣୀୟ ପ୍ରେମ ସମ୍ପର୍କ କାରଣରୁ ଏପରି ଏକ ସାଂଘାତିକ ଘଟଣା ଘଟିଥିବା ଯାହା ସୂଚନାରୁ ଜଣାପଡ଼ିଛି। ତେବେ ଛାତ୍ରୀଙ୍କର ଅନ୍ୟ ଏକ ପୁଅ ସହ ସମ୍ପର୍କ ଥିଲା, ଆଉ ସେ ସେହି ପୁଅ ସହ ବହୁତ ସମୟ ଧରି ଫୋନ୍ରେ କଥା ମଧ୍ୟ ହେଉଥିଲେ, ଯେଉଁଥିପାଇଁ ତାଙ୍କ ଭିତରେ ବ୍ରେକଅପ୍ ହୋଇଯାଇଥିବା କଥା ଜେରା ସମୟରେ ପ୍ରମୋଦ ପୋଲିସକୁ କହିଥିଲେ, ଯେଉଁଥିପାଇଁ ଛାତ୍ରୀଙ୍କ ଦ୍ୱିତୀୟ ପ୍ରେମିକ ମଧ୍ୟ ଏବେ ପୋଲିସର ସନ୍ଦେହ ଘେରରେ ରହିଛନ୍ତି।
ଯାହାଙ୍କର ଏହି ଘଟଣାରେ କେତେ ଦୂର ସମ୍ପୃକ୍ତି ଅଛି, ତାହାକୁ ଜାଣିବା ପାଇଁ ପୁଲିସ ଚାରିଆଡ଼େ ଛାନଭିନ ଆରମ୍ଭ କରିଦେଇଛି। ସେପଟେ କିନ୍ତୁ ପ୍ରମୋଦ ସମ୍ପୂର୍ଣ୍ଣ ଭାବରେ ନିର୍ଦ୍ଦୋଷ, ସେ କିଛି କରିନାହାନ୍ତି। ସେ ଛାତ୍ରୀଙ୍କୁ ବହୁତ ଭଲ ପାଉଥିଲେ, ବାହା ହେବାକୁ ମଧ୍ୟ ଚାହୁଁଥିଲେ। ଛାତ୍ରୀଙ୍କ ଘର ଲୋକ ଏହି ଭଲ ପାଇବାକୁ ବିରୋଧ କରି ଆସୁଥିଲେ, ଯେଉଁଥିପାଇଁ ସେମାନେ ଛାତ୍ରୀଙ୍କୁ ମାରି ପ୍ରମୋଦକୁ ଫସାଇବାକୁ ଚେଷ୍ଟା କରୁଛନ୍ତି ବୋଲି ପ୍ରମୋଦଙ୍କ ଭଉଣୀ ଗଣମାଧ୍ୟମ ଆଗରେ ସୂଚନା ଦେଇ ନିଜ ଭାଇ ପାଇଁ ନ୍ୟାୟ ଦାବି କରିଛନ୍ତି। ତେବେ ଏହି ଘଟଣାର ସତ୍ୟାସତ୍ୟ କ'ଣ ରହିଛି? କିଏ ଛାତ୍ରୀଙ୍କ ଆତ୍ମହତ୍ୟା ପାଇଁ ପ୍ରକୃତ ଦାୟୀ? କାହା ପାଇଁ ଛାତ୍ରୀ ଜଣକ ଆତ୍ମହତ୍ୟା ଦେବାକୁ ବାଧ୍ୟ ହୋଇଥିଲେ ନା ତାଙ୍କୁ କିଏ ମାରିଦେଇଛି? ଏ ସମ୍ପର୍କରେ ଜାଣିବା ପାଇଁ ପୁଲିସ ଜୋରଦାର ଉଦ୍ୟମ ଜାରି ରଖିଛି। ବହୁତ ଶୀଘ୍ର ଏହାର ସତ୍ୟତା ସାମ୍ନାକୁ ଆସିବ ବୋଲି ଯାହା ଜଣାପଡ଼ୁଛି। Bureau report, Today News Live.